ଦିନକୁ ଦିନ ବିଜ୍ଞାନ ଉନ୍ନତି କରୁଛି ଆଉ ମଣିଷ ପାଇଁ ସହଜ ହୋଇଯାଉଛି ସବୁ କାମ। ଏବେ ଏମିତି ଏକ ଟେକ୍ନିକ୍ ଆସୁଛି, ଯେଉଁଥିରେ ଆପଣଙ୍କର ସବୁଠାରୁ ବେଶୀ ଦରକାରୀ ଜିନିଷଟିକୁ ଚାର୍ଜ କରିବା ପାଇଁ ଆପଣଙ୍କୁ ଆଉ ମୁଣ୍ଡ ବାଡ଼େଇବାକୁ ପଡ଼ିବନି। ଅର୍ଥାତ୍ ଯେଉଁ ଅପହଞ୍ଚ ଇଲାକାରେ ଥିଲେ ବି ଆପଣ ନିଜ ମୋବାଇଲକୁ ଚାର୍ଜ କରିପାରିବେ। ଅତ୍ୟଧିକ ମୋବାଇଲର ବ୍ୟବହାର ଆଉ ଗେମ୍ ଖେଳିବା ଯୋଗୁଁ ଅଧିକାଂଶ ସମୟରେ ମୋବାଇଲରେ ଜଲ୍ଦି ଚାର୍ଜ ସରିଯାଇଥାଏ। ଯଦି ଆପଣ ଏହି ସମୟରେ ବାହାରକୁ ଯାଇଥାନ୍ତି ଏବଂ ଆପଣଙ୍କ ପାଖରେ ମୋବାଇଲ ଚାର୍ଜ କରିବାକୁ କୌଣସି ପନ୍ଥା ନାହିଁ, ତେବେ ତ କଥା ସରିଲା। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବେଳକୁ ଆପଣଙ୍କ ଫୋନ୍ ଡେଡ୍ ହେଇଯାଇଥିବ। ଯଦି ଆପଣଙ୍କ ବସ୍ ଫୋନ୍ କଲାବେଳେ ଚାର୍ଜ ନଥିବ, ତେବେ ତ ଗାଳି ପଡ଼ିବା ଥୟ। ଆଉ ବାହାର କେଉଁଠି ଫୋନ୍ ଚାର୍ଜ କରିବା ମଧ୍ୟ ସମ୍ଭବପର ନୁହେଁ। ଏହାଛଡ଼ା ଲୋକେ ଏଥିରୁ ବଞ୍ଚିବା ପାଇଁ ସାଙ୍ଗରେ ପାୱାର ବ୍ୟାଙ୍କ ନେଇ ଯାଉଛନ୍ତି। ତଥାପି ଏହା ସମସ୍ତଙ୍କ ପାଖରେ ସମ୍ଭବପର ହେଉନାହିଁ। ତେବେ ଏପରି ସ୍ଥଳେ ଯଦି ଆପଣଙ୍କୁ କୁହାଯାଏ ଆପଣଙ୍କ ଶରୀରରେ ହିଁ ସ୍ମାର୍ଟଫୋନ୍ କିମ୍ବା କୌଣସି ଗ୍ୟାଜେଟ୍ ଚାର୍ଜ ହୋଇଯିବ, ତେବେ ଆପଣ ଏହାକୁ ଥଟ୍ଟା ବୋଲି ଭାବିବେ। କିନ୍ତୁ ଆଗାମୀ ଦିନରେ ମଣିଷ ନିଜ ଶରୀର ଦ୍ୱାରା ହିଁ ଇଲେକ୍ଟ୍ରୋନିକ୍ ଡିଭାଇସକୁ ଚାର୍ଜ କରିପାରିବେ। ଏକ ରିପୋର୍ଟ ଅନୁଯାୟୀ ଥର୍ମୋସେଲ୍ ସାହାଯ୍ୟରେ ମଣିଷ ଶରୀର ଆଖପାଖ ବାତାବରଣ ଏବଂ ତାପମାନରୁ ଇଲେକ୍ଟ୍ରିସିଟି ଉତ୍ପନ୍ନ କରାଯାଇପାରିବ। ଥର୍ମୋସେଲ୍ ଟାଇପ୍ର ଡିଭାଇସ୍ ସେମିକଣ୍ଡକ୍ଟର ତୁଳନାରେ ବହୁତ ଭଲ, କିନ୍ତୁ ଆଉଟପୁଟ୍ ମାମଲାରେ ବହୁତ ଦୁର୍ବଳ। ଏହି ସମସ୍ୟାର ସମାଧାନ କରିବା ପାଇଁ ଋଷର ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିଶିସର ବୈଜ୍ଞାନିକ ଥର୍ମୋସେଲ୍ ସହିତ ମେଟାଲ ଅକ୍ସାଇଡ୍ ଇଲେକ୍ଟ୍ରାଡ୍ ଏବଂ ଏକ୍ୟୁଅସ୍ ଇଲେକ୍ଟ୍ରୋଲାଇଟ୍କୁ ନେଇ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ମତରେ ମଣିଷ ଶରୀରରେ ତାପମାତ୍ରାକୁ ଏଭଳି କାମରେ ବ୍ୟବହାର କରାଯାଇପାରିବ। ଭବିଷ୍ୟତରେ ଏକ ଇଲେକ୍ଟ୍ରୋକେମିକାଲ ସୁପର କାପାସିଟର ନିର୍ମାଣ କରାଯାଇପାରିବ, ଯାହା ସାହାଯ୍ୟରେ ଗରମରୁ ଚାର୍ଜ କରିବା ସହ ଅଧିକ ସମୟ ପର୍ଯ୍ୟନ୍ତ ଶକ୍ତି ସଞ୍ଚୟ କରି ରଖାଯାଇପାରିବ। ଏନେଇ ଗବେଷଣା କରୁଥିବା ବୈଜ୍ଞାନିକଙ୍କ ଅନୁସାରେ ଏହି ଟେକ୍ନିକ୍ ଦ୍ୱାରା ଭବିଷ୍ୟତରେ ଏପରି ଏକ ସ୍ୱତନ୍ତ୍ର କପଡ଼ା ପ୍ରସ୍ତୁତ କରାଯିବ, ଯେଉଁଥିରେ ଇଲେକ୍ଟ୍ରିକ୍ ବ୍ୟାଟେରୀ ରହିବ ଏବଂ ତାହା ଶରୀର ଏବଂ ସେଠାକାର ବାତାବରଣ ତାପମାତ୍ରା ଅନୁଯାୟୀ ଚାର୍ଜ ହୋଇପାରିବ। Bureau report, K News Odisha.